ଏମିତି ଭଲ ପାଇବା ଆଜି ଯାଏଁ ମୋତେ କେହି ବି ଦେଇନାହାନ୍ତି, କିନ୍ତୁ ତମେ ମୋତେ ମନେ ରଖିଛ। ତମେ ମନେ ରଖିଛ ଯେ ଆଜି ମୋର ବର୍ଥଡେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ଜଣେ ଓଡ଼ିଶୀ ଡ୍ୟାନ୍ସର ଏବଂ ଜଣେ ଡବିଂ ଆର୍ଟିଷ୍ଟ। ସେ ହେଉଛନ୍ତି ରଶ୍ମି ରେଖା ଜେନା। ଆପଣ ତାଙ୍କୁ ଜାଣିନଥିବେ ନିଶ୍ଚୟ। ହଁ ଆଜ୍ଞା, ସେ ଅଲିଉଡ଼ର ବହୁତ ସାରା ହିରୋଇନଙ୍କର ଭଏସ୍ ଦେଇଛନ୍ତି, ମାନେ ଡବିଂ ଆର୍ଟିଷ୍ଟ। ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ସମସ୍ତେ ଜାଣନ୍ତି, ସେ ହେଉଛନ୍ତି ଅଲିଉଡ଼ର କୁଇନ୍। କିନ୍ତୁ ତାଙ୍କ ଭଏସ୍ ଆଉ ଜଣେ ଦେବା, ପୁଣି ଅବିକଳ ସ୍ୱର, ଜାଣିପାରୁଛନ୍ତି ସେ କିଏ? ହଁ ଆଜ୍ଞା, ସେ ହେଉଛନ୍ତି ରାନୀ, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ରାନୀ, ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି। ଯେହେତୁ ଆପଣମାନେ ବର୍ଷାର ଭଏସ୍ ଅବିକଳ ଭଏସ୍ ବୋଲି ଆପଣ କହିଲେ, ତ ପ୍ରଥମେ ମୁଁ ବର୍ଷାର ଡାଇଲଗ୍ କିଛି କହିକି ଆପଣଙ୍କୁ ମୋର ପରିଚୟ ଦେଲେ ବେଟର୍ ହେବ ବୋଲି ମୁଁ ଭାବୁଛି। ଏଇଟା ହେଉଛି ମୋ ହାତ ଧରି ଚାଲୁଥାର ଗୋଟେ ମୁଁ ଡାଇଲଗ୍ କହିବି ଆପଣମାନଙ୍କୁ। ଏମିତି ଭଲ ପାଇବା ଆଜି ଯାଏଁ ମୋତେ କେହି ବି ଦେଇନାହାନ୍ତି। ମୋ ଦିଦି ଆଉ ମୋ ବାପା, ସେମାନେ ବି ଭୁଲିଗଲେ ଯେ ଆଜି ମୋର ବର୍ଥଡେ ପ୍ରିନ୍ସ, କିନ୍ତୁ ତମେ ମୋତେ ମନେ ରଖିଛ। ତମେ ମନେ ରଖିଛ ଯେ ଆଜି ମୋର ବର୍ଥଡେ। ମମି ଗଲା ପରଠାରୁ ମୋ ଲାଇଫ୍ର ଏଇଟା ସବୁଠାରୁ ସ୍ପେଶାଲ ବର୍ଥଡେ ପ୍ରିନ୍ସ, ସବୁଠାରୁ ସ୍ପେଶାଲ ବର୍ଥଡେ। ପ୍ଲିଜ୍ ତମେ ମୋତେ ଏମିତି ଭଲ ପାଉଥାଅ ପ୍ରିନ୍ସ, ଏମିତି ଭଲ ପାଉଥାଅ। କଥା ଦିଅ, କଥା ଦିଅ, ତମେ ମୋତେ କେବେ ଛାଡ଼ିକି ଯିବନି। କଥା ଦିଅ ପ୍ରିନ୍ସ, କେବେ ମୋତେ ଛାଡ଼ିକି ଯିବନି। I love you, Prince, I love you.
ନିହାତି ଚମତ୍କାର ଥିଲା ଭଏସ୍। ପ୍ରକୃତରେ ଅନ୍ୟର ଲିପ୍ସ ସହିତ ଲିପ୍ସ ମିଶେଇକି କଥା ହେବା କେତେ କଷ୍ଟ?
ଲିପ୍ରେ ଲିପ୍ ମାନେ ମିଶେଇକି କହିବାଟା ମାନେ ଯେତିକି କଥା ନା, ପ୍ରଥମ କଥା ହେଲା ତା ଫିଲିଙ୍ଗସ୍ ସହିତ ନିଜ ଫିଲିଙ୍ଗସକୁ ମ୍ୟାଚ୍ କରେଇବା। ଆକ୍ଚୁଆଲି ଏଇଟା ନିଜକୁ ଅନୁଭବ କରିବାକୁ ପଡ଼େ ଯେ ମୁଁ ସେଇ କ୍ୟାରେକ୍ଟରରେ ଅଛି, ମୁଁ ସେ ଚରିତ୍ରରେ ଅଛି। ଚରିତ୍ରଟି ଯେତେବେଳେ ଆପଣ ଅନୁଭବ କରିବାକୁ ଲାଗନ୍ତି, ଆପଣ ସେତେବେଳେ ଭାବିବେ କି ହଁ, ସତରେ ମୋ ସାମ୍ନାରେ ମୋ ପ୍ରିନ୍ସ ଅଛି, ମୋ ଲଭର ଅଛି। ମୁଁ ମୋ ବାପା ମାଆଙ୍କ ଠାରୁ ଅବହେଳିତ ଗୋଟେ ଝିଅଟି, ମୋତେ କେହି ଭଲ ପାଉନାହାନ୍ତି, ମୋ ଲଭର ମୋତେ ଏତେ ଭଲ ପାଉଛି। ଯଦି ଆପଣ ସେଇ କଥାଟା ଅନୁଭବ କରିନେଲେ, ତାହେଲେ ଆପଣଙ୍କୁ ଆଉ ମାନେ ଲିପ୍ସ କ'ଣ, ମାନେ ଭାବ ମିଶିଗଲେ ତ ସବୁ ମାନେ ହେଇପାରିବ ନା। ତ ସେମିତି କିଛି ବିଶେଷ କଷ୍ଟକର ତ ନୁହେଁ। ହଁ, ଏଇଟା ସତ କି ଆମକୁ ନିଜର, ଆମେ ନିଜ ସ୍ୱାଧୀନତା ଅନୁସାରେ କାମ କରିପାରିବା ନାହିଁ। ସିଏ ଯାହା କହିଛନ୍ତି, ଯେଉଁ ଅନୁସାରେ କହିଛନ୍ତି, ଆମକୁ ବାସ୍ ସେଇଟାକୁ ଅନୁକରଣ କରିବାକୁ ପଡ଼ିବ। ଡବିଂର ମାନେ କ'ଣ ହେଲା? ଅନୁକରଣ କରିବା। ଆମେ ସେଇଠି ଆମର ଫିଲିଙ୍ଗସଟାକୁ ଦେଇପାରିବା ନାହିଁ। ଆମେ କେବଳ ସେଠି ତାର ଭାବ, ତାର ଫିଲିଙ୍ଗସ୍, ତାର ଚିନ୍ତାଧାରା, ତାର ଆକ୍ଟିଂକୁ ସେଇଠି ପରିବେଷଣ କରିବାର ସୁଯୋଗ ମିଳିଥାଏ।
ରାନୀ, ଆମେ ସମସ୍ତେ ଜାଣିଛେ ଯେଉଁମାନେ ନନ୍ ଓଡ଼ିଆ ଥାଆନ୍ତି ସେମାନଙ୍କ ପାଇଁ ସାଧାରଣତଃ ଡବ୍ ହେଇଥାଏ ଭଏସ୍। କିନ୍ତୁ ଓଡ଼ିଆରେ ଏମିତି ବି ଯେଉଁମାନେ ଅଛନ୍ତି ହିରୋଇନ୍, ସେମାନେ ଓଡ଼ିଆ ଜାଣିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଆପଣମାନେ ଭଏସ୍ ଦେଉଛନ୍ତି। ହୁଏତ ଏକଥା କେହି ଜାଣିନଥିବେ, ଅଳ୍ପ କିଛି ଜଣ ଜାଣିଥାଇ ପାରନ୍ତି। କେମିତି ୟାକୁ କ୍ଲାରିଫାଇ କରିବେ?
ଆକ୍ଚୁଆଲି ମୁଁ କହିବାକୁ ଚାହିଁବି, ଯେଉଁମାନେ ବି ନିଜେ ଓଡ଼ିଆ ଝିଅ ହେଇକି ମଧ୍ୟ ଡବିଂ କରୁନାହାନ୍ତି, ତା ମାନେ ନୁହେଁ ଯେ ସେମାନେ ବହୁତ ମାନେ ଭଲ ଆର୍ଟିଷ୍ଟ ନୁହନ୍ତି। ଆକ୍ଚୁଆଲି କ୍ୟାମେରା ସାମ୍ନାରେ ଆକ୍ଟିଂ କରିବା ଆଉ ଗୋଟେ ଛୋଟ ବୁଥ୍ ଭିତରେ, ଗୋଟେ ଓନ୍ଲି ମାଇକ୍ରୋଫୋନକୁ ସାମ୍ନାରେ, ଅନ୍ଧାର ଘର ଭିତରେ ଆକ୍ଟିଂ କରିବାଟା ଗୋଟେ ଦୁସରା ପାର୍ଟ। ତ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ଇଭେନ୍ ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଶ୍ରୀଦେବୀ ବହୁତ ବଡ଼ ଉଚ୍ଚ କୋଟିର କଳାକାର, କିନ୍ତୁ ସିଏ ମଧ୍ୟ ତାଙ୍କର ପ୍ରଥମ ଚାରି ପାଞ୍ଚଟି ସିନେମା ସିଏ ନିଜେ ଡବ୍ କରିନଥିଲେ, ତାଙ୍କ ପାଇଁ ରେଖା ଡବ୍ କରୁଥିଲେ। ସିଏ ଚାନ୍ଦିନୀରେ ଫାର୍ଷ୍ଟ ଟାଇମ୍ ସେ ଡବ୍ କରିଥିଲେ, ନିଜ ଭଏସ୍ ସେ ନିଜେ ଦେଇଥିଲେ। ତ ଆପଣ ଭାବନ୍ତୁ, ଚାନ୍ଦିନୀ ବିଫୋର୍ ରେଖାଙ୍କର କେତେ ସିନେମା ଆସିଛି, ସରି, ଶ୍ରୀଦେବୀଙ୍କର କେତେ ସିନେମା ଆସିଥିଲା, କିନ୍ତୁ ସେ ସିନେମାରେ ସେ ନିଜ ଭଏସ୍ ଦେଇନଥିଲେ। ତା ମାନେ ନୁହେଁ ଯେ ସିଏ ଗୋଟେ ପଦ୍ମ ବିଭୂଷଣ ପାଇଥିବା ଆର୍ଟିଷ୍ଟ, ସିଏ ଡବିଂ ନିଜେ କରିପାରୁନଥିଲେ ବୋଲି ନୁହନ୍ତି ଯେ ସିଏ ଗୋଟେ ଖରାପ ଆର୍ଟିଷ୍ଟ। କିନ୍ତୁ ଡବିଂ କରିବାଟା ଗୋଟେ ପାର୍ଟ ଆଉ ଆକ୍ଟିଂ କରିବାଟା ଆଉ ଗୋଟେ ପାର୍ଟ। ତ ସେଇ କାରଣରୁ ବହୁ ମାନେ ମେ ବି ଆଜ ଆମର ଓଡ଼ିଆ ଆର୍ଟିଷ୍ଟ ମାନେ ନିଜର ଭଏସ୍ ନିଜେ ନ ଦେଇକି ଆମ ଭଳି କଳାକାରମାନଙ୍କୁ ସୁଯୋଗ ଦେଇଛନ୍ତି। ଏଇଆ କାରଣ ହେଇଥାଇପାରେ।
ଅଲିଉଡ଼ରେ ହିରୋଇନ୍ ସେମିତି ଆମେ କହିପାରିବା କୋଏଲ ହୁଅନ୍ତୁ କିମ୍ବା ପ୍ରିୟା, ରିୟା ଏବଂ ବର୍ଷା ପ୍ରିୟଦର୍ଶିନୀ, ଏମାନଙ୍କ ସହିତ ଯେତେବେଳେ ଆପଣ କାମ କରୁଛନ୍ତି, ଯଦି ଖାସ୍ କରି ଯଦି ଆମେ ଦେଖିବା ଭଏସ୍ ଦେଉଛନ୍ତି, ତ କିନ୍ତୁ ଏତେ ଲୋକଙ୍କୁ ଭଏସ୍ ଦେଲା ପରେ ମଧ୍ୟ ଆପଣଙ୍କୁ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ୱର ବୋଲି ଅଧିକା ଡିମାଣ୍ଡ କରାଯାଉଛି ଏବଂ ଯେତେ ବି ବର୍ଷାଙ୍କର ଅପକମିଂ ମୁଭି ଆସୁଛି କିମ୍ବା ହେଇସାରିଛି, ସବୁ ଆପଣ ଦେଇଛନ୍ତି। କ'ଣ ରହିଛି ରାଜ?
ରାଜ ଏଇଟା ମୁଁ କହିବି କି ଆକ୍ଚୁଆଲି ସତ କହିବା ପାଇଁ ଗଲେ ତାଙ୍କ ଭଏସ୍ର ଟିମ୍ବର, ମୋ ଭଏସ୍ର ଟିମ୍ବର, ତାଙ୍କ କହିବାର ଷ୍ଟାଇଲ୍, ମୋ କହିବାର ଷ୍ଟାଇଲ୍, ତାଙ୍କର ହସ ଷ୍ଟାଇଲ୍, ମୋ ହସ ଷ୍ଟାଇଲ୍ ପ୍ରାୟ ମ୍ୟାଚ୍ କରିଯାଏ। ମାନେ 100% ଯଦିଓ ବା ନ ହୁଏ, ସେଟା 90% ମ୍ୟାଚ୍ କରିଯାଏ। ଆଉ ଯେଉଁ ଯେତିକି ଯେଉଁ ଉଣା ରହିଯାଏ, ତାକୁ ଆମେ ମ୍ୟାଚ୍ କରେଇ ନଉ ଇନ୍ the spot. କାରଣ ମୁଁ ଦେଖେ ସେ କେମିତି ଟାଇପ୍ର ଆକ୍ଟିଂ କରିଛନ୍ତି। ଆଉ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ମୋତେ ତାଙ୍କ ଆକ୍ଟିଂ ବି ବହୁତ ଭଲ ଲାଗେ। ଆଉ ସିଏ କ'ଣ କହିଲେ ମୁଁ ବୁଝିପାରିଲି, ମାନେ କ'ଣ କହିଲେ?
ବର୍ଷା ପ୍ରିୟଦର୍ଶିନୀଙ୍କ ଭଏସ୍ ପାଇଁ ଯେମିତି ରାନୀ କହିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ଭଏସ୍କୁ ଜଣାଯାଉଛି, ସେମିତି ଏତେ ଆପଣ ଏ ହିରୋଇନଙ୍କର ଦେଇଛନ୍ତି ଭଏସ୍, କିନ୍ତୁ କାହାକୁ କୁହାଗଲାନି, କେବଳ ବର୍ଷା ହିଁ ରାନୀଙ୍କ ଭଏସ୍। ଯେତେବେଳେ ଆପଣ ନିଜେ ଏ କଥା ଅନ୍ୟମାନଙ୍କ ଠାରୁ ଶୁଣନ୍ତି, ଆପଣଙ୍କୁ କେମିତି ଅନୁଭବ ହୁଏ, କେତେ ଖୁସି ଥାଆନ୍ତି?
ମୋତେ ପ୍ରଥମ କଥା ଦୁଃଖ ତ ଲାଗେ, କିନ୍ତୁ ବହୁତ ଖୁସି ବି ଲାଗେ। କାରଣ କେହି ଜାଣିପାରନ୍ତିନି ଯେ ବର୍ଷା ଭଏସ୍ ଦେଇନାହାନ୍ତି, ତାଙ୍କ ପାଇଁ ଆଉ କେହି ଭଏସ୍ ଦେଇଛନ୍ତି। ସେଇଟା ଗୋଟେ ମୋର କ୍ରେଡ଼ିଟ୍। ଯଦି ମୁଁ ଡବିଂ କରିଛି ବୋଲି ଜଣେ ଜାଣିଗଲେ, ସେଇଟା ତ କିଛି କ୍ରେଡ଼ିଟ୍ର କଥା ହେଲାନି ନା। ଯଦି ଜଣେ ଜାଣିପାରୁନି, ତାମାନେ ମୁଁ ଏତେ ଭଲ ଭାବରେ କାମଟି କରିଛି ଯେ ଯେଉଁ ଆର୍ଟିଷ୍ଟଟି କାମ କରିଛି ସେଇ ଭଏସ୍ଟି ତାର ନୁହଁ। ତ ଏଇଟା ଗୋଟେ ମୋର କ୍ରେଡ଼ିଟ୍। ଆଉ ଦୁଃଖ ଏତେବେଳେ ସେତେବେଳେ ଲାଗେ ଯେତେବେଳେ ସିଏ ଆୱାର୍ଡ଼ ନେବା ପାଇଁକା ଷ୍ଟେଜ୍ରେ ଚଢ଼ନ୍ତି, ମୁଁ ତାଙ୍କ ପାଇଁ କାମ କରିଥାଏ, କିନ୍ତୁ ମୁଁ ଷ୍ଟେଜ୍ ତଳେ ଥାଏ, ପର୍ଦ୍ଦା ପଛରେ ଥାଏ। ବହୁତ ଲୋକଙ୍କୁ ମୋତେ କହିବାକୁ ପଡ଼େ କି ନା ନା, ମୁଁ ସେଇ ଭଏସ୍ଟା ନା ମୁଁ ଦେଇଛି। ସେତେବେଳେ ଟିକେ ଦୁଃଖ ଲାଗେ, କିନ୍ତୁ ଖୁସି ବି ଲାଗେ କି ଯାହା ହଉ ଆମର ଯେଉଁ ଟିମ୍ଟି କାମ କଲା, ମୁଁ ମାନେ 50 କାମ ସିଏ କଲେ, 50 କାମ ମୁଁ କଲି, ଆଜି ଗୋଟେ ଭଲ ସିନେମାଟା ବାହାରିଲା, ଦର୍ଶକଙ୍କୁ ଗୋଟେ ଭଲ ଫିଲ୍ମଟି ଦେଖିବାକୁ ସୁଯୋଗ ମିଳିଲା। ସେତେବେଳେ ଖୁସି ବି ଲାଗେ, ଟିକେ ଟିକେ ଦୁଃଖ ବି ଲାଗେ ଆଉ।
ଆଉ ଗୋଟେ କଥା ବି ଜାଣିବାକୁ ଚାହିଁବା, ବର୍ଷା ଆଉ ଆପଣ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ କେତେ ଏବଂ ବର୍ଷା ଆପଣଙ୍କ ଭଏସ୍କୁ କେତେ କୋଅପରେଟ୍ କରନ୍ତି ବା କେତେ ଆପଣଙ୍କୁ ପ୍ରେଜ୍ କରନ୍ତି?
ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ବହୁତ ଭଲ, ଯାହା ଯେଉଁଥିପାଇଁ କି ଆମେ ଆଜି ଓଡ଼ିଶାକୁ ବହୁତ ଭଲ ଭଲ ହିଟ୍ ସିନେମା ଦେଇପାରିଛୁ। ବର୍ଷା ବହୁତ ଡେଡିକେଟେଡ୍। ସେ ଯେତେବେଳେ ସୁଟିଂ ସାରିକି ଆସନ୍ତି, ତାଙ୍କୁ ଯେଉଁ ସିନ୍ଟି ବହୁତ ଭଲ ଲାଗିଥାଏ, ସେ ଆଗ ମୋତେ ଫୋନ୍ କରିକି ମୋ ସହିତ ଡିସ୍କସନ୍ କରନ୍ତି, ଅପା, ମୁଁ ଏଇଭଳି ସିନେମା ମାନେ କ୍ୟାରେକ୍ଟର ଇଏଟା ଥିଲା, ସିନ୍ଟି ଥିଲା, ମୁଁ ଏଇଭଳି ଭାବେ କରିଛି। ଆଉ ଯଦି ବି ଉଣା କିଛି ଗୋଟେ ରହିଯାଇଥାଏ, ସେଟା ସେ ମୋତେ ଆଗରୁ ବି କହିଦେଇଥାନ୍ତି କି ଅପା, ମୁଁ ଟିକେ ଏଇଟା ଠିକ୍ସେ ଦେଇପାରିନି, ସେଟା ଡବିଂ କଲାବେଳକୁ ଅପା ପ୍ଲିଜ୍ ଆପଣ ଟିକେ ଆଡ଼ଜଷ୍ଟ କରିନେବେ, ସେ ମୋତେ କୁହନ୍ତି। ଆଉ ଡବିଂ ବେଳେ ଆଜି ପର୍ଯ୍ୟନ୍ତ କୌଣସି ଏତେ ହିରୋଇନକୁ ମୁଁ ଭଏସ୍ ଦେଇଛି, କିନ୍ତୁ କୌଣସି ହିରୋଇନ କେବେ ବି ଡବିଂ ସମୟରେ ପ୍ରେଜେଣ୍ଟ ରୁହନ୍ତିନି। କିନ୍ତୁ ବର୍ଷା ପୁରା ଆରମ୍ଭରୁ, ସିନେମା କାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜେ ବସନ୍ତି। କେଉଁଟା ତାଙ୍କୁ ଟିକେ କମ୍ କରିଦେଇଥିବେ ଯଦି, ସେଟା କହିବ, ଅପା, ଏଇଟା ମୁଁ ଟିକେ କମ୍ କରିଦେଇଛି, ପ୍ଲିଜ୍ ଟିକେ ଏଇଟାକୁ ଟିକେ ଏମିତି କରିଦେଲେ କେମିତି ହୁଅନ୍ତା? ତ ସେଇଟା ମୋତେ ଭଲ ଲାଗେ। ତ ଏଇଟା ଗୋଟେ ଆମର ବଣ୍ଡିଂ କାରଣରୁ ସିନେମା ବହୁତ ଭଲ ଭଲ ସିନେମା ବାହାରିଛି। ଆଉ ଆମ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଅଛି। ମୁଁ ସେଇଟା ଫିଲ୍ କରେନି ଯେ ସିଏ କ'ଣ ମୋତେ ବତେଇବ କି ସିଏ କେବେ ଫିଲ୍ କରନ୍ତିନି ଯେ ମୁଁ ଗୋଟେ ଡବିଂ ଆର୍ଟିଷ୍ଟକୁ ପାଖରେ କ'ଣ, ଅପା ଅପା, ମୁଁ ଏଇଟା କରିପାରୁନି। ସିଏ ବି ସେଟା କେବେ ଫିଲ୍ କରିନାହାନ୍ତି। ସେଇଥିପାଇଁ ଆମ ଦୁଇ ଜଣଙ୍କ ବହୁତ ଭଲ ବଣ୍ଡିଂ, ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ। ସେଇଥିପାଇଁ ଆମେ ଗୋଟେ ଭଲ ଜିନିଷ କରିକି ଦେଇପାରୁ।
ରାନୀ, ଯେତେବେଳେ ଆପଣ ବର୍ଷାଙ୍କ ପାଇଁ ପ୍ରଥମେ ଭଏସ୍ ଡବ୍ କରିଥିଲେ, ସେଇ ଦିନର ମୁମେଣ୍ଟ ଆପଣଙ୍କ ପାଇଁ କେମିତି ଥିଲା ଏବଂ ବର୍ଷା ଯେତେବେଳେ ନିଜ ଭଏସ୍ ଆପଣଙ୍କ କଣ୍ଠରୁ ଶୁଣିବାକୁ ପାଇଲେ, ସେ କ'ଣ କହିଥିଲେ ଆପଣଙ୍କୁ?
ମୋର ବର୍ଷାଙ୍କ ପାଇଁ ପ୍ରଥମ ସିନେମା ଥିଲା ନେଇଯାରେ ମେଘ ମତେ। ତା ପୂର୍ବରୁ ମୁଁ ପାଞ୍ଚ ଛଅଟି ସିନେମା ଅଲରେଡ଼ି କରିସାରିଥିଲି, କିନ୍ତୁ ବର୍ଷାଙ୍କ ପାଇଁ କରିନଥିଲି। ଅନୁଭବଙ୍କ ସହିତ ମୁଁ ଚାରି ପାଞ୍ଚଟି ସିନେମା ପୂର୍ବରୁ କରିସାରିଥିଲି। ତ ଅନୁଭବ ମୋ ଭଏସ୍କୁ ଜାଣିଥିଲେ। ତ ସେତେବେଳେ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ସେତେବେଳେ ରାକ୍ଷୀ ଅପା ପୁରା ଏକଦମ ତାଙ୍କର ବିସ୍ତାର କରି ରଖିଥିଲେ ତାଙ୍କର କଳାକାରୀକୁ। ତ ସେତେବେଳେ ବର୍ଷାଙ୍କ ପାଇଁ ଗୋଟେ ନୂଆ ଭଏସ୍ଟି ଦରକାର ଥିଲା, କାରଣ ରାକ୍ଷୀ ଅପା ଯଦି ବର୍ଷାଙ୍କ ପାଇଁ ଭଏସ୍ ଅଲରେଡ଼ି ଦୁଇଟା ସିନେମାରେ ଭଏସ୍ ଦେଇସାରିଥିଲେ, କିନ୍ତୁ ଲୋକମାନେ ରାକ୍ଷୀ ଅପାଙ୍କ ଭଏସ୍କୁ ବର୍ଷାଙ୍କ ପାଇଁ ଗ୍ରହଣ କଲେ ନାହିଁ, କାରଣ ସିଏ ରଚନା ବାନାର୍ଜୀଙ୍କ ପାଇଁକା ପୁରା ବ୍ରାଣ୍ଡ ଭଏସ୍ ହେଇସାରିଥିଲେ। ତ ବର୍ଷାଙ୍କ ପାଇଁ ଗୋଟେ ନୂଆ ଭଏସ୍ର ଆବଶ୍ୟକତା ଥିଲା। ତ ପ୍ରଥମ କରି ମୋତେ ଅନୁଭବ ହିଁ ରେକମେଣ୍ଡ କଲେ ମୋ ନାଁଟି କି ଆସିକି ମୋତେ ଡକାଯାଉ। ମୋ ପୂର୍ବରୁ ଦୁଇ ତିନିଟା ଭଏସ୍ ଅଲରେଡ଼ି ଆମ ମିଲି ମହାନ୍ତି ମଧ୍ୟ ଯାଇଥିଲେ ଭଏସ୍ ଟେଷ୍ଟ ପାଇଁ, କିନ୍ତୁ ମିଲିଙ୍କ ଭଏସ୍ ମ୍ୟାଚ୍ କଲାନି। କିନ୍ତୁ ତାପରେ ଯେତେବେଳେ ମୁଁ ଗଲି ସେଦିନ, ସେଟା ବଲୁଙ୍କେଶ୍ୱର ଫିଲ୍ମ ମୁଭି ଥିଲା।
ବଲୁଙ୍କେଶ୍ୱରର ପ୍ରଡକ୍ସନ୍ ୟୁନିଟ୍ ଯିଏ ସେ, ମୁଁ ଲଞ୍ଚ ବିଫୋର୍ ଜଷ୍ଟ ଯାଇକି ପହଞ୍ଚିଥିଲି। ମୁଁ ମୋ କାମ କରିବା ଆରମ୍ଭ କରିଦେଇଥିଲି। ଆମର ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଟ୍ୟୁଟ୍ରେ ଆମର କାମ ହେଉଥିଲା, ତ ମୁଁ ମୋ କାମ ଆରମ୍ଭ କରିଦେଇଥିଲି। ତ ବଲୁଙ୍କେଶ୍ୱରର ଯେଉଁମାନେ ପ୍ରଡକ୍ସନ୍ ପିଲାମାନେ ଥିଲେ, ସେମାନେ ଲଞ୍ଚ କରିବା ପାଇଁ ଯାଇଥିଲେ। ମୁଁ ସେମାନେ ଆସି ପହଞ୍ଚିବା ପୂର୍ବରୁ ମୁଁ ଦୁଇ ତିନିଟି ସିନ୍ ଅଲରେଡ଼ି କରିସାରିଥିଲି ବର୍ଷାଙ୍କର। ତ ସେମାନେ ଯେତେବେଳେ ଆସିଲେ, ଷ୍ଟୁଡ଼ିଓକୁ ଆସିଲେ, ମୁଁ ତ ବୁଥ୍ ଭିତରେ କାମ କରୁଥାଏ। ତ ସେମାନେ ଭାବିଲେ କ'ଣ, ଯେହେତୁ ଅଲରେଡ଼ି ଦୁଇଟା ତିନିଟା ଭଏସ୍ ରିଜେକ୍ଟ ହେଇସାରିଲେଣି, ତ ବର୍ଷା ଅପା ନିଜେ ହିଁ ଆସିକି ନିଜ ଭଏସ୍ ଡବ୍ କରୁଛନ୍ତି ବୋଲି ସେମାନେ ଭାବିଲେ। ତ ସେମାନେ ଆସିକି ରେକର୍ଡ଼ିଷ୍ଟକୁ କହିଲେ, ଆମ ବାବୁ ଭାଇ ଥିଲେ ରେକର୍ଡ଼ିଷ୍ଟ, ରାକେଶ ଭାଇ ଆଉ ବାବୁ ଭାଇ ଥିଲେ ରେକର୍ଡ଼ିଷ୍ଟ। ତ କହିଲେ, ବର୍ଷା ଅପା ଆସି କରୁଛନ୍ତି, ଆଉ ଅପା କେତେବେଳେ ଆସିଥିଲେ? ତ ସିଏ ଆଉ ବାବୁ ଭାଇ ସେଠି କହିଲେ ନାହିଁ କି ନାଇଁ, ଆଉ ଗୋଟେ ନୂଆ ଆର୍ଟିଷ୍ଟ କରୁଛନ୍ତି ବୋଲି ତାଙ୍କୁ ଜଣେଇଲେ ନାହିଁ। ସେ ବସି ଶୁଣିଲେ। ପୁରା 4ଟା ବାଜିଲା ଯେତେବେଳେ, ମୁଁ ଚା ପିଇବା ପାଇଁ ବାହାରୁ, ମାନେ ବୁଥ୍ ବାହାରକୁ ବାହାରିଲି, ସେମାନେ ସବୁ ମୋତେ ଦେଖିକି ଆଶ୍ଚର୍ଯ୍ୟ କି ମାନେ ସେମାନେ ସେତେ ପର୍ଯ୍ୟନ୍ତ ଭାବୁଥାନ୍ତି କି ବର୍ଷା ଅପା ହିଁ ଡବ୍ କରୁଛନ୍ତି ବୋଲି। ତ ଯେତେବେଳେ ସେମାନେ ମୋତେ ଦେଖି ଆଶ୍ଚର୍ଯ୍ୟ, ବର୍ଷା ଅପା ନଥିଲେ, ଇଏ ରାନୀ ଅପା ଥିଲେ, ବର୍ଷା ଅପା ଏଟା ପୁରା ତ ମ୍ୟାଚ୍ କରିଯାଉଛି। ବା ସେଇ ଦିନଠୁ ଗୋଟେ ଷ୍ଟାମ୍ପ ବାଜିଗଲା। ଆଉ ସେଇ ଦିନରୁ ଯେଉଁ ଷ୍ଟାମ୍ପ ବାଜିଗଲା, ତାପରେ ମୁଭିର ରିଲିଜ୍ ହେବା ଉପରେ ଡିପେଣ୍ଡ ଥିଲା, ମାନେ ଫାଇନାଲ୍ ରେଜଲ୍ଟଟା କ'ଣ ବାହାରୁଛି ଫିଲ୍ମଟା। ସେତେ ପର୍ଯ୍ୟନ୍ତ ବର୍ଷା ବି ମୋର ଭଏସ୍ ଶୁଣି ନଥିଲେ। ଫାଇନାଲ୍ ଯେତେବେଳେ ସେ ଫିଲ୍ମ ପ୍ରିମିୟର ଦିନ ଦେଖିଲେ, ସିନେମା ଦେଖି ସାରି ଫିଲ୍ମ ହଲ୍ରୁ ବାହାରିଲେ, ସିଧା ମୋତେ କଲ୍ କଲେ। ମୁଁ କିନ୍ତୁ ମୋତେ ଡକା ହେଇଥିଲା, ମୁଁ ଯାଇନଥିଲି ସିନେମା ଦେଖିବା ପାଇଁ। ମୋତେ କଲ୍ କଲେ, "ରାନୀ ଅପା କହୁଛନ୍ତି?" ମୁଁ କହିଲି, ହଁ। ନା ଅପା, ମୁଁ ବର୍ଷା ପ୍ରିୟଦର୍ଶିନୀ କହୁଛି। ତ ସିଏ ମୋତେ ଅପା ଡାକୁଥିଲେ, କିନ୍ତୁ ଭାବୁଥିଲେ ମୁଁ ଗୋଟେ 16-17 ବର୍ଷର ଝିଅଟି। ମୁଁ ଅଲରେଡ଼ି ସେତେବେଳେ ମୋ ନୂଆ ନୂଆ ବାହାଘର ହେଇଥିଲା। ତାପରେ ମୁଁ କହିଲି, ମୁଁ ହାଏ ବର୍ଷା। ମୁଁ ବି ଗୋଟେ ଏକ୍ସାଇଟେଡ଼ ହେଇଗଲି, ଗୋଟେ ହିରୋଇନ୍ ମୋତେ ଫୋନ୍ କରିଛନ୍ତି। ନା ଅପା, ଆଉ ଆପଣ କେତେ ଏଜ୍ ହେବ? ମୁଁ କହିଲି, ମୁଁ ବାହା ହେଇଛି। ଆପଣ ବାହା ହେଇଛନ୍ତି? ଆପଣ ଭଏସ୍ରୁ ତ ଲାଗୁଛି ଆପଣ 16-17 ବର୍ଷ। ଆଉ ମୋତେ ବହୁତ ଭଲ ଲାଗିଲା, ଆପଣଙ୍କ ସିନେମା ବହୁତ ଭଲ ଲାଗିଲା। ଆଉ ଆଜିଠୁ ମୁଁ କଥା ଦେଉଛି, ଆଜି ପରଠୁ ମୁଁ ଯେତେ ବି ସିନେମା କରିବି, ଆପଣ ହିଁ କେବଳ ମୋର ଭଏସ୍ ଦେବେ। ତ ସେଇ ଦିନଠୁ ସେ ସତକୁ ସତ ତାଙ୍କର ଯେତେ ବି ସିନେମା ଆସିଲା, ସେ ମୋ ପାଇଁ ଝଗଡ଼ା ମଧ୍ୟ କରିଦେଇଛନ୍ତି। ମାନେ କିଛି ଲୋକ, କିଛି ଡିରେକ୍ଟର ମୋ ସହିତ, ମାନେ ଅଶୋକ, ଆମର ଅଶୋକ ପତିଙ୍କର ବହୁତ ଭଲ ବଣ୍ଡିଙ୍ଗ ଆମର ରାକ୍ଷୀ ଅପାଙ୍କ ସହିତ। ସେ ଯେତେ ବି ସିନେମା କରନ୍ତି, ରାକ୍ଷୀ ଅପାଙ୍କୁ ନିଅନ୍ତି। ତ ଯେତେବେଳେ ପ୍ରେମ ରୋଗୀ ସିନେମାଟି ହେଲା, ସେତେବେଳେ ସିଏ ଚାହୁଁଥିଲେ, ଅଶୋକ ଡିରେକ୍ଟରଙ୍କ ଇଚ୍ଛା ଥିଲା କି ମୁଁ ନେବି ରାକ୍ଷୀ ଅପାଙ୍କୁ। ତ ବର୍ଷାକୁ ନ ପଚାରିକି ସିଏ ରାକ୍ଷୀ ଅପାଙ୍କୁ ନେଇକି ଡବ୍ ବି କରିସାରିଛନ୍ତି। ମାନେ ବର୍ଷା ସେତେବେଳେ ଆଉଟ୍ ଅଫ୍ ଷ୍ଟେସନ୍ ଥିଲେ, ଜାଣିନଥିଲେ କି ସିଏ ଭାବିବା କଥା କ'ଣ, ସେତେବେଳେ ଅଲରେଡ଼ି ମୁଁ ଏଷ୍ଟାବ୍ଲିଶ ହେଇସାରିଲିଣି କି ବର୍ଷା କହିଲେ ରାନୀ। ତ ଯିଏ ବି ବର୍ଷାକୁ ନେଇକି ସିନେମା କରିଛନ୍ତି, ମାନେ ତାଙ୍କର ସିନେମା କରିବେ ମାନେ ଡବ୍ ବେଳକୁ ମୋତେ ବର୍ଷାକୁ ଖୋଜିବେ ହିଁ ଖୋଜିବେ। ତ ଅଶୋକ ପତି ହିଁ ଯେହେତୁ ରାକ୍ଷୀ ଅପାଙ୍କ ସହିତ ତାଙ୍କର ବହୁତ ଭଲ ଥିଲା, ତ ସିଏ ଆଉ ବର୍ଷାକୁ ନ ପଚାରିକି ସେ ରାକ୍ଷୀ ଅପାଙ୍କୁ ଡାକିକି ଡବ୍ କରିଦେଇଛନ୍ତି। ମାନେ ଆଉ ଅଳ୍ପ କିଛି କ୍ଲାଇମାକ୍ସ ସିନ୍ ବାକି ଥିଲା, ତ ବର୍ଷା ଜାଣିବାକୁ ପାଇଲେ କି ମୁଁ ଡବ୍ କରୁନି, ରାକ୍ଷୀ ଅପା ଡବ୍ କରୁଛନ୍ତି। ସେ ପୁରା ମାନେ ରାଗିଗଲେ, ପ୍ରଚଣ୍ଡ ଭାବରେ ରାଗିଗଲେ ଆଉ କି ଆପଣ କେମିତି, ଆପଣ ବର୍ଷାର ଭଏସ୍ ରାନୀ ଅପାଙ୍କୁ ନ ନେଇକି ଆପଣ କେମିତି ଭାବେ ରାକ୍ଷୀ ଅପାଙ୍କୁ କାହିଁକି ନେଲେ? ହେଇପାରିବନି, ହେଇପାରିବନି। ତ ସେ ସିନେମାଟି ରିଡବ୍ କରାହେଇଥିଲା, ଯେଉଁଟାକି ମାନେ ରାକ୍ଷୀ ଅପା ମୋର ବହୁତ ସିନିୟର ଅପା, ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ ବି ଦେଖାଏ, ଆମ ଦୁଇ ଜଣଙ୍କ ରିଲେସନ୍ ବି ବହୁତ ଭଲ, ଦି ଭଉଣୀ ଭଳି। ତ ସିଏ ବି ବହୁତ ମନ ଦୁଃଖ କରିଥିଲେ। ମୋତେ ବି ରାକ୍ଷୀ ଅପା ପର୍ସନାଲି ଫୋନ୍ କରିକି କହିଲେ, ଆରେ ରାନୀ, ମୋ ଲାଇଫ୍ର ଏଇଟା ଫର୍ଷ୍ଟ ହେବ କି ମାନେ ମୁଁ କରିଥିବା ସିନେମାଟା ରିଡବ୍ ହେବାକୁ ଯାଉଛି, that two ତୋ ଭଏସ୍ରେ। ମୁଁ କହିଲି, ଅପା, ଏଇଟା ବିଲକୁଲ ମାଇଣ୍ଡ କରିବେନି, ଏଇଟା ସେମିତି କିଛି କଥା ନୁହଁ। ଯେହେତୁ ମାନେ ପର୍ସନ୍ ଟୁ ପର୍ସନ୍ କି ପସନ୍ଦ ଆପନା ଆପନା। ତ ଯେହେତୁ ତାକୁ ମୋ ଭଏସ୍ଟି ବହୁତ ଭଲ ଲାଗିଯାଇଛି ଆଉ ଲୋକ ବି ଗ୍ରହଣ କରିସାରିଲେଣି ତାଙ୍କ ଫେସ୍କୁ ମୋ ଭଏସ୍, ତ ଯେମିତି ରଚନା ବାନାର୍ଜୀ କହିଲେ ଆପଣଙ୍କୁ ଲୋକ ଖୋଜୁଛନ୍ତି, ସେମିତି ବର୍ତ୍ତମାନ ବର୍ଷା କହିଲେ ରାନୀକୁ ଲୋକ ଖୋଜୁଛନ୍ତି। ସେଠି କିଛି ମନ ଦୁଃଖ କରିବାର ନାହିଁ ଅପା। ତ ନାଇଁ ନାଇଁ ରେ, ମୁଁ ବୁଝିପାରୁଛି, କିଛି ନାହିଁ, ମୋତେ ଟିକେ ଲାଗିଲା ତ ଯେହେତୁ ମୋ ସିନେମାଟା ରିଡବ୍ କରାଯାଉଛି ତ ମାନେ ନା ଅପା, ତାପରେ ଠିକ୍ ହେଇଗଲା ସବୁ। ତାପରେ ମୁଁ ପୁଣି ଆଉଥରେ ପ୍ରେମ ରୋଗୀ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରିଡବ୍ କଲି ଆଉଥରେ। ତ ଏଇଟା ଗୋଟେ ହେଇଥିଲା ଆମ ଭିତରେ।
ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ମନେ ଅଛି।
ତାପରେ ଗଲତି ସେ ବି କେହି କୌଣସି ସିନେମାରେ ଯେଉଁଠି ବର୍ଷା କରିଛି, ମାନେ ଗଲତି ସେ ବି କେହି ଆଉ କାହାକୁ ଡାକିବେ ହିଁ। ଇଭେନ୍ ଗୋଟେ ଆଡ଼ରେ ବି ଯଦି ବର୍ଷା ଆକ୍ଟିଂ କରିଛନ୍ତି, ତା ପାଇଁକା ହିଁ ରାନୀକୁ ଖୋଜାଯିବ, ଆଉ କେହି ସେଥିପାଇଁ ଭଏସ୍ ଦେବେନି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।